ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କ ସିନେ କ୍ରିଟିକ୍। ଆଜିର ଟପିକ୍ରେ ଆପଣଙ୍କୁ ଗୋଟେ ଏମିତି କଥା କହିବାକୁ ଆସିଛି, ଯାହା ହେଉଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଥା। ଏଠି ସିନେ କ୍ରିଟିକ୍ ସେଇମାନଙ୍କୁ କୁହାଯାଏ ଯେଉଁମାନେ ତାଙ୍କ 14 ପୁରୁଷେ ଗୋଟେ ସାମ୍ବାଦିକତା, ସିନେ କ୍ରିଟିକ୍ ବା ସାମ୍ବାଦିକତା, ସିନେ ସାମ୍ବାଦିକ କରିନଥିବେ। ସେ ଏଠି ସିନେ କ୍ରିଟିକ୍ ହେଇକି ଅଛନ୍ତି। ଏଠି ସିନେ ସାମ୍ବାଦିକ ସେମାନଙ୍କୁ କୁହାଯାଉଛି ଯେଉଁମାନେ ତାଙ୍କର ଟୋଟାଲି ଜୀବନ ଭିତରେ ଗୋଟେ ସିନେମା ବିଷୟରେ କିଛି ଲେଖି ନାହାନ୍ତି। ଠିକ୍ ସେଇଭଳି ଏଠି ପ୍ରଯୋଜକ ସେଇମାନଙ୍କୁ କୁହାଯାଉଛି ଯେଉଁମାନେ ତାଙ୍କର ପୁରା ଜୀବନ ଭିତରେ ଗୋଟେ ଫିଲ୍ମ ବି କରିନଥିବେ, ବୋପା ନାଁରେ ଚଳୁଥିବେ। ବାପା ଫିଲ୍ମ କରିଛି ଆଉ ପୁଅ ଏଇଠି ବସିକି ଖାଲି ନାଁ ନେଉଛି। ଆଉ ସେମାନଙ୍କୁ ଏଇ କଳାକାର, ଆମରି କଳାକାର ତେଲ ମାରିକି ଆଣିକି ମଞ୍ଚରେ ବସାଉଛନ୍ତି। ଇଏ ହେଉଛନ୍ତି ବଡ଼ ପ୍ରଯୋଜକ। ଆଉ ଏ ବଡ଼ ପ୍ରଯୋଜକ କଥା ଆଜି ଗୁମର ଖୋଲି ଯାଇଛି। ଗୁମର ଖୋଲିଛି ଆଜ୍ଞା, ମୁଁ ସିଧାସଳଖ କହୁଛି, ଏ ହେଉଛି ଟୁଟୁ ନାୟକଙ୍କ କଥା। ଆଜି କାଷ୍ଟିଂ କାଉଚରେ ସେ ବାନ୍ଧି ହେଇଯାଇଛନ୍ତି, ଛନ୍ଦି ହେଇଯାଇଛନ୍ତି। ତାଙ୍କ ନାଁରେ ଅଭିଯୋଗ ଆସିଛି ଯେ ସେ କାଷ୍ଟିଂ କାଉଚ୍ ପାଇଁକି ଜଣେ ଅଭିନେତ୍ରୀଙ୍କୁ ପ୍ରଲୋଭନ ଦେଖେଇଛନ୍ତି, ଚାଟିଂ କରିଛନ୍ତି, ରାତି ଅଧରେ ଡ୍ୟାସ୍ ଡ୍ୟାସ୍ କରିବା ପାଇଁକି ଡ୍ୟାସ୍ କ୍ଲବକୁ ଡାକିଛନ୍ତି। ଆପଣ ସବୁକିଛି ବୁଝିପାରିବେ ଏଇଥିପାଇଁକି, କାହିଁକିନା କାଷ୍ଟିଂ କାଉଚ୍ ଯେତେବେଳେ ଆରମ୍ଭ ହୋଇଥିଲା ପ୍ରଥମ ଥର ପାଇଁକି ଓଡ଼ିଶାର ନମ୍ବର 1 ଖବରକାଗଜରେ, ମୁଁ ଯେହେତୁ 14 ବର୍ଷ ଧରି କାମ କରି ଆସିଛି, ସେଇ ଖବରକାଗଜରେ ଏଇ କାଷ୍ଟିଂ କାଉଚ୍ର ମୂଳଦୁଆ ଆରମ୍ଭ ହୋଇଥିଲା ଏବଂ ଜଣାଯାଇଥିଲା ଯେ ପ୍ରକୃତରେ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ କାହାକୁ କୁହନ୍ତି। ସେଇ ଖବରକାଗଜରେ ଆମେ ଲେଖିବା ଆରମ୍ଭ କରିଥିଲୁ। ତାପରେ ଓଲିଉଡ଼ରେ ଗୋଟେ ଚହଳ ସୃଷ୍ଟି ହେଲା, କାଷ୍ଟିଂ କାଉଚ୍ କ'ଣ ବୋଲି ସମସ୍ତେ ଜାଣିଲେ। ତା ପୂର୍ବରୁ ମୁଁ କହି ରଖେ, ବହୁତ ସିନେ କଳାକାର ଆମକୁ ପ୍ରତିବାଦ ସ୍ୱରୂପ କହିଥିଲେ, ବ୍ୟକ୍ତିଗତ ଭାବରେ କହିଥିଲେ, ଅଫିସିଆଲି ମଧ୍ୟ କହିଥିଲେ ଯେ କାଷ୍ଟିଂ କାଉଚ୍ କେଉଁଠି ନ ହେଉଛି। ଆଜ୍ଞା, କାଷ୍ଟିଂ କାଉଚ୍ ସବୁଠି ହେଉଛି। ପ୍ରତିଟି କର୍ପୋରେଟ୍ ସେକ୍ଟରରେ କାଷ୍ଟିଂ କାଉଚ୍ ହେଉଛି, ପ୍ରତିଟି ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ଚାଲିଛି। କିନ୍ତୁ ଯେଉଁଠି କ୍ୟାମେରା ଥାଏ ବା ଯେମିତି ସିନେମା ଗ୍ଲାମର ଇଣ୍ଡଷ୍ଟ୍ରିରେ ସେଟା ଆଗକୁ ଆସେ ଏବଂ ଧରା ପଡ଼ିଯାଏ ଏବଂ ସେଇ କାଷ୍ଟିଂ କାଉଚଟାକୁ ଆମେ ପୁରା ଫୋକସ୍ କରିଥାଉ। ଇଏ କିଛି ନୂଆ କଥା ନୁହଁ। କାଷ୍ଟିଂ କାଉଚ୍ ବହୁ ସମୟରୁ ରହିଆସିଛି, ଏବେ ନୁହଁ। ଆମେ ପୁରୁଣା ଫିଲ୍ମକୁ ଯଦି ଯିବା, ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମରୁ ଧରିକି ଆଜି ଯାଏଁ ରହିଆସିଛି। ସେ କାଷ୍ଟିଂ କାଉଚ୍ ସେତେବେଳେ ଯେଉଁ ଭଳିଆ ଥିଲା ଆଉ ବର୍ତ୍ତମାନ ଯେଉଁ ଭଳିଆ ଅଛି, ତାର ମାନ ଆଜ୍ଞା ବୃଦ୍ଧି ହେଇଯାଇଛି। ସେତେବେଳେ କେହି କାହାକୁ ଅସମ୍ମାନ କରୁନଥିଲେ, କେହି କାହାକୁ ଅସଦାଚରଣ କରୁନଥିଲେ। କିନ୍ତୁ ବର୍ତ୍ତମାନ କିଏ କାହାକୁ ନେଇକି କ୍ଲବ୍ ଗଲାଣି, କିଏ କାହାକୁ କହିଲାଣି ଯଦି ଫିଲ୍ମରେ ହିରୋଇନ୍ କରିଦେବି ତାହେଲେ ମୋ ସହିତ ସ୍ଲିପିଂ ପାର୍ଟନର ହେବାକୁ ପଡ଼ିବ, କିଏ ବେଡ୍ ପାର୍ଟନର ପାଇଁକି ଚାଟିଂ କଲାଣି। ଆଜି ଯେଉଁ କାଷ୍ଟିଂ କାଉଚ୍ କଥା ଉଠିଛି, ଯେଉଁ ଟୁଟୁ ନାୟକ କଥା ଉଠିଛି, ଏ କଥା କେତେ ବାବଦରେ ଠିକ୍, କେତେ ବାବଦରେ ଭୁଲ, ତା ତ ତଦନ୍ତ କରିଲେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଯଦି ଇତିହାସ ଖେଳିବା ଆଉ ଯଦି ଗନ୍ଧେଇବା କଥା ଆରମ୍ଭ ହେବ, ତାହେଲେ ସତ କଥା ଗନ୍ଧେଇବ ନିଶ୍ଚିନ୍ତ। ଗନ୍ଧେଇଲେ ଆମର ଢୋ, କିଛି କିଛି ଆମର ଯାଏ ଆସ ନାହିଁ। ୟା ପୂର୍ବରୁ ଆଜ୍ଞା ଜଣେ ଦୁବାଇ ଫେରନ୍ତା ପ୍ରଯୋଜକ କେଉଁ ପଇସାରେ କି ପ୍ରଯୋଜନା କଲେ, ମାର୍କେଟ ତାକୁ ଦାଦା ବାବା ଗୋଡ଼ ଛୁଆଁ ଛୁଇଁ ବାବା। ଯେଉଁ ଇଣ୍ଡଷ୍ଟ୍ରି ଯେତେବେଳେ ଆପଣ ଯିବେ ଦେଖିବେ, ଏଇ ଯେଉଁ ଷ୍ଟାର ମାନଙ୍କର ଯେଉଁ କୀର୍ତ୍ତିକଳାପ, ଆପଣଙ୍କୁ ହସ ଲାଗିବ। କୁଣ୍ଢେଇ ପକେଇବେ, ତୁ ମୋର ପିଲା, ତୁ ମୋର ଛୁଆ, ଜନ୍ମ କରିଥିଲା ଭଳିଆ ସବୁ ଯେଉଁ ବାହାସ୍ପଟିଆ କଥାବାର୍ତ୍ତା ଏଇଥିରୁ ଆଜ୍ଞା ଉଠେ। ଆଉ ପ୍ରତ୍ୟେକଟି ଫିଲ୍ମ ଦେଖିବେ, ଏ କଳାକାରମାନେ କେବେ ସତେ ପୁରା ଏକଦମ ଇଏ ଷ୍ଟୋରିରେ ନିଆରା, ସବୁକିଛି ନୂଆ, ଆଉ ପୂର୍ବରୁ ଯାହା ହେଇଥିଲା ସବୁ ବେକାର। ଏମିତି ଆଜ୍ଞା ନିଜକୁ ତେଲ ମରାମରି କରିକି ଇଣ୍ଡଷ୍ଟ୍ରିଟାକୁ ବଞ୍ଚେଇବାକୁ ଯେଉଁ ଚେଷ୍ଟା କରୁଛ, ପ୍ରକୃତରେ ତାହା ଆଜି ବଞ୍ଚି ନାହିଁ। ଦର୍ଶକଙ୍କ କ୍ଷେତ୍ରରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ମରିଯାଇଛି। ଏ ପ୍ରଥମ କଳଙ୍କ ରହୁଛି ଯେ ତେ ପର୍ଯ୍ୟନ୍ତ ନିଜର ଚରିତ୍ରକୁ ଆପଣମାନେ ଠିକ୍ ନ କରିଛନ୍ତି, ଏ ଯେଉଁ କାଷ୍ଟିଂ କାଉଚର କଥା ଯେଉଁ ଉଠୁଛି, ଯେ ପର୍ଯ୍ୟନ୍ତ ଆପଣ ନିଜର ଚରିତ୍ରକୁ ସେତିକି ସୁଧାରି ନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିର କ'ଣ ହେବ, କେଉଁ ଗତିରେ ସେ ଯାଉଛି, ତାହା ଆଦୌ ଅନ୍ଧକାର ଦେଖାଯାଉଛି। କିଛି ଦିନ ତଳେ ପୁରୁଣା ଫିଲ୍ମର ଅଭିନେତା ଏବଂ ଅଭିନେତ୍ରୀମାନେ ଗୋଟେ କରିଥିଲେ, ମିଟିଂ କରିଥିଲେ ଏବଂ ସେଥିରେ ସେ କହୁଥିଲେ ଯେ ଆମ ସେ ଯୁଗ ଯାହା ଥିଲା ଆଉ ବର୍ତ୍ତମାନ ସେ ଯୁଗ ନାହିଁ, କଳୁଷିତ ହେଇଯାଇଛି, କଳଙ୍କିତ ହେଇଯାଇଛି। ଏବଂ ବର୍ତ୍ତମାନ ଯେଉଁ ଆସିଲା ଟୁଟୁ ନାୟକଙ୍କ କଥା, ଅଭିନେତ୍ରୀ ଜସ୍ମିନ ପୁରାପୁରି ତାଙ୍କ ଇତିହାସ ଖୋଲିକି ରଖିଦେଲେ ଏବଂ ତାଙ୍କ ବାବଦରେ ପୁରା ବଦନାମ ହେଇଯାଇଥିବା ଆମ ଓଡ଼ିଆର ଆଉ ଗୋଟେ ଅଭିନେତ୍ରୀ ପ୍ରକୃତି ମିଶ୍ର ଯେଉଁ ମନ୍ତବ୍ୟ ରଖିଛନ୍ତି, ଏଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି ଇଏ ଗୋଟିଏ କି ଦୁଇଟା ନୁହେଁ, ଏମିତି ଆଜ୍ଞା ଅନେକ ଅଭିନେତ୍ରୀ ଅଛନ୍ତି ଯେଉଁମାନେ କି କାଷ୍ଟିଂ କାଉଚର ଶିକାର ହେଇଛନ୍ତି କିମ୍ବା ତାଙ୍କ ଉପରେ ଖୋପ ପଡ଼ିଛି, କିନ୍ତୁ ସେ ଜାଲରେ ସେ ଫସି ନାହାନ୍ତି। ଏମିତି ଆଜ୍ଞା କିଛି ଦିନ ତଳେ ମୃତାହତ ହେଇଥିବା ଅଭିନେତା ଜଣଙ୍କ ନାଁରେ, ମରିଗଲେଣି, ତା ନାଁରେ କହିବା ଉଚିତ ନୁହଁ ଅବଶ୍ୟ, ତାଙ୍କ ନାଁରେ ମଧ୍ୟ ଏମିତି ଅଭିଯୋଗ ଆସିଥିଲା। ଲୁବୁନ ଟୁବୁନ ନାଁରେ ବି ଅଭିଯୋଗ ଆସିଥିଲା। ଏମିତି ଅନେକ ଅଭିଯୋଗ ଆସିଛି। ପପୁ ପପୁ ନାଁରେ ମଧ୍ୟ ଅଭିଯୋଗ ଆସିଛି। କେଉଁଠି ଆଇନଗତ ଭାବରେ ଏହା ସାବ୍ୟସ୍ତ ହେଇଛି ନା ଏହା ଭୁଲ କଥା, କେଉଁଠି ଅଭିଯୋଗ ହେଇଛି ଥାନାରେ ତ ହଁ ଏହା ଅଭିଯୁକ୍ତ ବୋଲି, କିନ୍ତୁ କୌଣସି ଜିନିଷ ନିଆଁ ନଥିଲେ ଧୂଆଁ ବାହାରେ କି? ପ୍ରକୃତରେ କଥା, ଯଦି ନିଆଁ ନଥିଲେ ଯଦି ଧୂଆଁ ବାହାରୁ ନାହିଁ, ତାହେଲେ ଏଠି ଯେଉଁ ଅଭିଯୋଗ ଆସିଛି, କୁହାଯାଉଛି ଆପଣ କ'ଣ ଫିଲ୍ମ କରିଛନ୍ତି, କେତେଟା ଫିଲ୍ମ କରିଛନ୍ତି, ଆପଣ ପ୍ରଯୋଜକ କି ନାହିଁ, କି ଆପଣଙ୍କ ଇଣ୍ଡଷ୍ଟ୍ରି କେତେ ବରିଷ୍ଠ, ସେ ବରିଷ୍ଠତା ଛାଡ଼ନ୍ତୁ। ଆପଣ ବର୍ତ୍ତମାନ ଖାଲି କୁହନ୍ତୁ, ଇଣ୍ଡଷ୍ଟ୍ରି ବଦନାମ କାହାର ହେଉଛି? ଆପଣଙ୍କର କ'ଣ କୋଠ ନେଇଯାଇଛନ୍ତି ଇଣ୍ଡଷ୍ଟ୍ରି ଆପଣଙ୍କର? ଇଣ୍ଡଷ୍ଟ୍ରି ମୋର ଆଜ୍ଞା, ଇଣ୍ଡଷ୍ଟ୍ରି ପ୍ରତ୍ୟେକଟି ଦର୍ଶକଙ୍କର, ପ୍ରତ୍ୟେକଟି ଓଡ଼ିଆଙ୍କର ଇଣ୍ଡଷ୍ଟ୍ରି। ଏଇ ଇଣ୍ଡଷ୍ଟ୍ରି ଆପଣ 6 7ଟା 10ଟା ଯେଉଁ 15ଟା ବସିକି ଯେଉଁ କରୁଛ ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ସେ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣଙ୍କର ନୁହେଁ ଆଜ୍ଞା, ପ୍ରତ୍ୟେକଟି ଓଡ଼ିଆର ହେଉଛି ଇଣ୍ଡଷ୍ଟ୍ରି। ଆପଣ ଜଣେ ଜଣେ କଳାକାର, ପ୍ରଯୋଜକ ପଇସା ଦେଉଛି, ଆପଣଙ୍କୁ ଆଣି ନଚଉଛି, ଆପଣ ଅଭିନୟ କରୁଛନ୍ତି, ଲୋକଙ୍କ ମନୋରଞ୍ଜନ କରୁଛନ୍ତି ଏବଂ ଦର୍ଶକ ଯେଉଁ ପଇସା ଦେଉଛନ୍ତି ଟିକଟ ପିଛା, ସେଥିରେ ଆପଣ ଚଳୁଛନ୍ତି। କିନ୍ତୁ ଏଇ ଇଣ୍ଡଷ୍ଟ୍ରିଟାକୁ ଏମିତି ବର୍ବାଦ କରିକି ଆପଣ ରଖିଛନ୍ତି। ସାଧାରଣ ମୋ ହାତରେ ଆଜ୍ଞା 40ରୁ ଉର୍ଦ୍ଧ୍ୱ ଏନଜିଓ ଅଛନ୍ତି। ମୁଁ ଗୋଟିଏ ଗୋଟିଏ ଏନଜିଓ କହିକି ଆପଣଙ୍କ ନାଁରେ କେସ୍ ଦେବି, ଆପଣ ବଦନାମ କରୁଛନ୍ତି। ଆପଣ ସମସ୍ତେ ଯଦି ବାହାରି ପାରିବେ କୁହନ୍ତୁ, ତାପରେ ଆମେ ଠିକ୍ ବାଟକୁ ଯିବା। ନିଜକୁ ସୁଧୁରାନ୍ତୁ, ନଚେତ୍ ଯେତେବେଳେ ଆମେ ସୁଧୁରିବା ପାଇଁ ଚେଷ୍ଟା କରିବୁ, ସେତେବେଳେ ଅଲିଉଡ଼ ଅଟୋମେଟିକ୍ ସୁଧୁରିଯିବ। ଜୟ ଜଗନ୍ନାଥ।